ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଯଦି ଘରେ ରହି ସିଟି ଏକ୍ଜାମ୍ରେ 100% ସକ୍ସେସ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଯଥାଶୀଘ୍ର ଆମର ଫ୍ରି ଲାଇଭ୍ କ୍ଲାସ୍ରେ ଜଏନ୍ କରନ୍ତୁ। ଏଥିରେ ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ ଜଏନ୍ ହୋଇ ସବୁ ସବଜେକ୍ଟର ଲାଇଭ୍ କ୍ଲାସ୍ କରିପାରିବେ, ଫ୍ରିରେ PDF ପାଇବେ ଏବଂ ମକ୍ ଟେଷ୍ଟ ମଧ୍ୟ ଦେଇପାରିବେ। ଆପଣ ଯଦି ଏହି ଫ୍ରି ଲାଇଭ୍ କ୍ଲାସ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ଦିଆଯାଇଥିବା ନମ୍ବରରେ ଜଏନ୍ ଲେଖି ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦିଆଯାଇଛି, ଆପଣ ମଧ୍ୟ ସେଠାରେ କ୍ଲିକ୍ କରି ଜଏନ୍ ହୋଇପାରିବେ। ଆମ୍ଭେମାନେ ଏବେ ସିଟି ଏବଂ ବିଏଡ଼୍ ଏକ୍ଜାମ୍ରେ ସୋସିଆଲ୍ ସାଇନ୍ସରୁ ଆସୁଥିବା କିଛି ସିଲେକ୍ଟେଡ଼ କ୍ୱେଶ୍ଚନ୍ ଡିସ୍କସନ୍ କରିବୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଯଦି ସିଟି ଏବଂ ବିଏଡ଼୍ ପାଇଁ ସିରିୟସଲି ପ୍ରିପେୟାର ହେଉଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଏଥିରେ ଏମିତି କିଛି କ୍ୱେଶ୍ଚନ୍ ଅଛି ଯାହାକି ପ୍ରତିବର୍ଷ ଆସୁଛି। ଆପଣମାନେ ଯଦି ପ୍ରତିଦିନ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ ଆପଣ ଜାଣିପାରିବେ ଏବଂ ଆପଣଙ୍କ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ମଧ୍ୟ ହୋଇପାରିବେ। ତେବେ ଚାଲନ୍ତୁ, ଆଜିର କ୍ୱେଶ୍ଚନ୍ ଆନ୍ସର୍ କ'ଣ ରହିଛି ଡିଟେଲ୍ସ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏ ସମସ୍ତ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ ଏବଂ ପ୍ରତ୍ୟେକ କ୍ୱେଶ୍ଚନ୍କୁ ମନେ ରଖନ୍ତୁ, ତାର ଆନ୍ସର୍ ଦେବା ପାଇଁ ମଧ୍ୟ ଆପଣମାନେ ଟ୍ରାଏ କରନ୍ତୁ। ଏହାର ଆମେ 1ରୁ 33 ପର୍ଯ୍ୟନ୍ତ ପ୍ରିଭିୟସ୍ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲୁ। ଆପଣ ଯଦି ଦେଖିନାହାନ୍ତି, ତାହେଲେ I ବଟନ୍ରେ ଏହାର ଲିଙ୍କ୍ ଦିଆଯାଇଛି, ସେଠାରେ କ୍ଲିକ୍ କରି ମଧ୍ୟ ଦେଖିପାରିବେ। ତେବେ ଏହାର ଫାଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। କେଉଁ ଗୋଲଟେବୁଲ ବୈଠକକୁ କଂଗ୍ରେସ ବର୍ଜନ କରିଥିଲା? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ତୃତୀୟ। ଦଳିତମାନଙ୍କ ପାଇଁ ଏକ ପୃଥକ ନିର୍ବାଚନ ମଣ୍ଡଳୀ କଥା କିଏ ଘୋଷଣା କରିଥିଲେ? Churchill, MacDonald, Lord Irwin, Lord Minto. Right answer ହେଉଛି ଅପସନ୍ ବି, ମାକଡୋନାଲ୍ଡ। ସାଇମନ କମିଶନ ଭାରତର କେଉଁ ସହରରେ ପହଞ୍ଚିଥିଲା? ଦିଲ୍ଲୀ, ଲାହୋର, ମୁମ୍ବାଇ, କୋଲକାତା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ମୁମ୍ବାଇ। ଲକ୍ଷ୍ନୌଠାରେ ସାଇମନ କମିଶନ ବିରୋଧୀ ଶୋଭାଯାତ୍ରୀକାରୀଙ୍କ ମଧ୍ୟରୁ କିଏ ପୋଲିସ ଲାଠିମାଡ଼ରେ ଶିକାର ହୋଇଥିଲେ? ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ, ଲାଲା ଲଜପତ ରାୟ, ଗୋବିନ୍ଦ ବଲ୍ଲଭ ପନ୍ଥ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଗୋବିନ୍ଦ ବଲ୍ଲଭ ପନ୍ଥ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ଅଧ୍ୟକ୍ଷତା କରିଥିଲେ? Lord Irwin, Ramsay MacDonald, Winston Churchill, ପଞ୍ଚମ ଜର୍ଜ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ରାମସେ ମାକଡୋନାଲ୍ଡ। ଦଳିତ ଶ୍ରେଣୀ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣା ପ୍ରତ୍ୟାହାର ଦାବିରେ ଗାନ୍ଧିଜୀ କେବେଠାରୁ ଅନଶନ ଆରମ୍ଭ କରିଥିଲେ? 1931 ସେପ୍ଟେମ୍ବର 7, 1931 ଡିସେମ୍ବର 28, 1932 ସେପ୍ଟେମ୍ବର 20, 1935 ଅଗଷ୍ଟ 2। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 1932 ସେପ୍ଟେମ୍ବର 20। କେଉଁଠାରେ ଅନୁଷ୍ଠିତ ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ସଭାରେ ଗୋପବନ୍ଧୁ ଚୌଧୁରୀଙ୍କୁ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ ଦିଆଯାଇଥିଲା? କଟକ, ପୁରୀ, ବାଲେଶ୍ୱର, କାକଟପୁର। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ବାଲେଶ୍ୱର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଗଷ୍ଟ ଦାନର ସୁବିଧାରେ ସ୍ଥାନ ପାଇନଥିଲା? ସ୍ୱାୟତ୍ତ ଶାସନ କ୍ଷମତା, ସାମ୍ବିଧାନିକ ସଭା ଗଠନ, କାର୍ଯ୍ୟକାରିଣୀ ପରିଷଦ ପ୍ରସାରଣ, ଡୋମିନିୟମ ଷ୍ଟାଟସ୍। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଡୋମିନିୟମ ଷ୍ଟାଟସ୍। ନିମ୍ନୋକ୍ତ ମଧ୍ୟରୁ କିଏ ବ୍ୟକ୍ତିଗତ ସତ୍ୟାଗ୍ରହର ପ୍ରଥମ ସତ୍ୟାଗ୍ରହୀ ହେବାର ସୌଭାଗ୍ୟ ଅର୍ଜନ କରିଥିଲା? ଜବାହରଲାଲ ନେହେରୁ, ବିନୋବା ଭାବେ, ଗୋବିନ୍ଦ ବଲ୍ଲଭ ପନ୍ଥ, ରାଜେନ୍ଦ୍ର ପ୍ରସାଦ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ବିନୋବା ଭାବେ। କର ବା ମର ଡାକରା କେଉଁ ଆନ୍ଦୋଳନ ସହ ସମ୍ପୃକ୍ତ? ଅସହଯୋଗ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ, ଖେଦା ଆନ୍ଦୋଳନ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଭାରତ ଛାଡ଼ ଆନ୍ଦୋଳନ। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଏହାକୁ ମନେ ରଖିଥିବେ। କର ବା ମର ଡାକରା କେଉଁ ଆନ୍ଦୋଳନ ସହ ସମ୍ପୃକ୍ତ? ଭାରତ ଛାଡ଼ ଆନ୍ଦୋଳନ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ କେଉଁଠାରେ ଗିରଫ କରି ବନ୍ଦୀ କରାଯାଇଥିଲା? ପାଟନା, ପୁନା, ଅହମ୍ମଦନଗର, ୱାର୍ଦ୍ଧା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ପାଟନା। ନେକ୍ସଟ କ'ଣ ଅଛି ଦେଖିବା। କେଉଁ କେନ୍ଦ୍ର ମାଧ୍ୟମରେ ଭାରତ ଛାଡ଼ ଆନ୍ଦୋଳନ ସମ୍ବାଦ ପ୍ରଚାରିତ ହୋଇଥିଲା? ରେଡ଼ିଓ କେନ୍ଦ୍ର, ଶିଳ୍ପ କେନ୍ଦ୍ର, ୱେୟାରଲେସ୍, ପ୍ରଚାର କେନ୍ଦ୍ର। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ୱେୟାରଲେସ୍। ପାଟନା ସଚିବାଳୟର କେଉଁ ଦ୍ୱାରରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା? ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ପୂର୍ବ। କାଇପଦରରୁ ସତ୍ୟାଗ୍ରହୀମାନଙ୍କୁ ଗିରଫ କରାଯାଇ କେଉଁ ସ୍ଥାନକୁ ନିଆଯାଇଥିଲା? କଟକ, ବାଲେଶ୍ୱର, ଯାଜପୁର, ସମ୍ବଲପୁର। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଯାଜପୁର।
ଇରମ ଗୁଳିକାଣ୍ଡରେ କେଉଁ ମହିଳା ଶହୀଦ ହୋଇଥିଲେ? ସାରି ବେୱା, ପରି ବେୱା, ସୁନରି ବେୱା, ନିଶା ବେୱା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ପରି ବେୱା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ପବିତ୍ର ମୋହନ ପ୍ରଧାନ କେଉଁ ସ୍ଥାନରେ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? Dhenkanal, Talcher, Koraput, Sambalpur. Right answer option B, Talcher. Bharat ଛାଡ଼ ଆନ୍ଦୋଳନରେ ଓଡ଼ିଶାର ପ୍ରଥମ ଶହୀଦ କିଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା। ଭାରତ ଛାଡ଼ ଆନ୍ଦୋଳନରେ ଓଡ଼ିଶାର ପ୍ରଥମ ଶହୀଦ କିଏ? ହରେକୃଷ୍ଣ ମହତାବ, ଉତ୍ସବ ମଲ୍ଲିକ, କଷ୍ଟି ଡାକୁଆ, ଲକ୍ଷ୍ମଣ ନାୟକ। ରାଇଟ୍ ଆନ୍ସର୍ ହେଉଛି option D, Lakshman Nayak. Next question ଦେଖନ୍ତୁ କ'ଣ ରହିଛି। ପାପଡ଼ାହାଣ୍ଡି ଗୁଳିକାଣ୍ଡରେ କେତେ ଜଣ ବ୍ୟକ୍ତି ପ୍ରାଣତ୍ୟାଗ କରିଥିଲେ? 10 ଜଣ, 15 ଜଣ, 20 ଜଣ, 7 ଜଣ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 15 ଜଣ। କଂଗ୍ରେସ ଅଧିବେଶନରେ କିଏ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ? ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଜେ ବି କୃପାଳିନୀ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଜବାହରଲାଲ ନେହେରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଷ୍ଟାଫୋର୍ଡ କ୍ରିପ୍ସ କେବେ ଭାରତ ଆସିଥିଲେ? 1942, 1943, 1944, 1945। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 1942। ଲକ୍ଷ୍ମଣ ନାୟକଙ୍କୁ କେଉଁ ଜେଲରେ ଫାଶୀ ଦିଆଯାଇଥିଲା? କଟକ, ସମ୍ବଲପୁର, ବ୍ରହ୍ମପୁର, ଢେଙ୍କାନାଳ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ବ୍ରହ୍ମପୁର। ନିମ୍ନୋକ୍ତ ମଧ୍ୟରୁ କିଏ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇ ନଥିଲେ? ରାଜଗୋପାଳଚାରୀ, ଗୋପବନ୍ଧୁ, ସୁଭାଷ ବୋଷ, ନନ୍ଦଲାଲ ବୋଷ। ରାଇଟ୍ ଆନ୍ସର୍ ହେଉଛି option D, Nandalal Bose. Next question ଦେଖିବା କ'ଣ ରହିଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପତ୍ରିକା? ସ୍ୱରାଜ୍ୟ ସମାଚାର, ସମାଜ, ଉତ୍କଳ ଦୀପିକା, ସମ୍ବାଦ ବାହିନୀ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ସ୍ୱରାଜ୍ୟ ସମାଚାର। କେଉଁଠାରେ ଓଡ଼ିଆ ଶ୍ରମିକମାନେ ବିଦେଶୀ ଲୁଗାପେଟି ବୋହିବାକୁ ମନା କରିଦେଇଥିଲେ? କଟକ, କଲିକତା, ବାଲେଶ୍ୱର, ଗୋରଖପୁର। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, କଲିକତା। ନିମ୍ନୋକ୍ତ ମଧ୍ୟରୁ କିଏ ଆଇନ ବ୍ୟବସାୟ ତ୍ୟାଗ କରିଥିଲେ? ଭାଗୀରଥୀ ମହାପାତ୍ର, ମୋତିଲାଲ ନେହେରୁ, ଜବାହରଲାଲ ନେହେରୁ, ହରେକୃଷ୍ଣ ମହତାବ। ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ମୋତିଲାଲ ନେହେରୁ। 1922 ମସିହାରେ ଖଲିଫା ବ୍ୟବସ୍ଥା କେଉଁଠାରେ ଉଚ୍ଛେଦ କରାଯାଇଥିଲା? ଇରାନ, ତୁର୍କୀ, ଆଫଗାନିସ୍ତାନ, ଇରାକ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ତୁର୍କୀ। ଏହା ଆପଣ ଭଲ ଭାବରେ ମନେ ରଖିଥିବେ ଯେ 1922 ମସିହାରେ ଖଲିଫା ବ୍ୟବସ୍ଥା ତୁର୍କୀଠାରେ ଉଚ୍ଛେଦ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ନିମ୍ନୋକ୍ତ ସ୍ଥାନ ମଧ୍ୟରୁ କେଉଁଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରାଯାଇନଥିଲା? ବାଲେଶ୍ୱର, ଭଦ୍ରକ, ତିର୍ତ୍ତୋଲ, କେନ୍ଦ୍ରାପଡ଼ା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, କେନ୍ଦ୍ରାପଡ଼ା। ନିମ୍ନୋକ୍ତ ମଧ୍ୟରୁ କିଏ ମେଡ଼ିକାଲ ସ୍କୁଲ ତ୍ୟାଗ କରିଥିଲେ? ଲକ୍ଷ୍ମୀନାରାୟଣ ମିଶ୍ର, ରାଜକୃଷ୍ଣ ମିଶ୍ର, ରାଜକୃଷ୍ଣ ବୋଷ, ନିତ୍ୟାନନ୍ଦ କାନୁନଗୋ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଲକ୍ଷ୍ମୀନାରାୟଣ ମିଶ୍ର। ଜଗତସିଂହପୁରରେ କେଉଁ ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା? ସ୍ୱରାଜ ଆଶ୍ରମ, ସ୍ୱରାଜ ମନ୍ଦିର, ସ୍ୱରାଜ ସଙ୍ଗୀତ, ଅଳକା ଆଶ୍ରମ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଅଳକା ଆଶ୍ରମ। ନିମ୍ନୋକ୍ତ ମଧ୍ୟରୁ କିଏ ଖିଲାଫତ ଆନ୍ଦୋଳନ ସହ ସମ୍ପୃକ୍ତ ନଥିଲେ? ମହମ୍ମଦ ଅଲ୍ଲୀ, ଶୌକତ ଅଲ୍ଲୀ, ମହମ୍ମଦ ଅଲ୍ଲୀ ଜିନା, ମୌଲାନା ଆବୁଲ କାଲାମ ଆଜାଦ। ରାଇଟ୍ ଆନ୍ସର୍ ହେଉଛି option C, Mohammad Ali Jinnah. Next question ଦେଖନ୍ତୁ କ'ଣ ରହିଛି। ଅସହଯୋଗ ଆନ୍ଦୋଳନ ଆରମ୍ଭ ଦିନ କେଉଁ ନେତାଙ୍କର ମୃତ୍ୟୁ ହୋଇଥିଲା? ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ, ଲାଲା ଲଜପତ ରାୟ, ଚିତ୍ତରଞ୍ଜନ ଦାସ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ବାଲ ଗଙ୍ଗାଧର ତିଲକ। ଚୌରି ଚୌରା ଦୁର୍ଘଟଣା କେବେ ହୋଇଥିଲା? 1920 ଫେବୃଆରୀ 5, 1922 ଫେବୃଆରୀ 5, 1920 ଅକ୍ଟୋବର 2, 1920 ଅକ୍ଟୋବର 5। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 1922 ଫେବୃଆରୀ 5। ତ ଫ୍ରେଣ୍ଡସ୍, ଏ ସମସ୍ତ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଏହାକୁ ଭଲ ଭାବରେ ମନେ ରଖନ୍ତୁ ଏବଂ ଏହାକୁ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ, କାହିଁକିନା ଏଇ ଟାଇପ୍ର କ୍ୱେଶ୍ଚନ୍ ହିଁ ଆପଣଙ୍କର ଏକ୍ଜାମ୍ରେ ଆସୁଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା, ମୁଁ ଯଦି କିଛି ଡାଉଟ୍ ଥାଏ କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଆପଣମାନେ ଯଦି ଲାଇଭ୍ କ୍ଲାସ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ, ଜଏନ୍ ଲେଖିକି ହ୍ୱାଟ୍ସଆପ୍ କରନ୍ତୁ। ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଜଏନ୍ର ଲିଙ୍କ୍ ଦିଆଯାଇଛି, ସେଠାରେ କ୍ଲିକ୍ କରି ମଧ୍ୟ ଆପଣ ଜଏନ୍ ହୋଇପାରିବେ। ଏବଂ ଭିଡ଼ିଓର ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍, ଫେସବୁକ୍, ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଦିଆଯାଇଛି, ଆପଣମାନେ ସେଥିରେ ମଧ୍ୟ ଜଏନ୍ ହୋଇପାରିବେ। ଏବଂ ଯଦି କିଛି ଇନଫର୍ମେସନ୍ ଜାଣିବାର ଥାଏ, ତାହେଲେ ଆମକୁ କଣ୍ଟାକ୍ଟ ମଧ୍ୟ କରିପାରିବେ।
ଆପଣମାନେ ଯଦି ପ୍ରତିଦିନ ଏମିତି ଭିଡ଼ିଓ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆଜି ପାଇଁ ଏତିକି, thank you.